ଟିମ୍ ଇଣ୍ଡିଆର ଶକ୍ତିଶାଳୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ପାଇଁ ଏସିଆ କପ୍ 2022 ବହୁତ ସଫଳ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ସେ ବହୁତ ଖରାପ ଫର୍ମ ସହ ସଂଘର୍ଷ କରୁଥିଲେ, କିନ୍ତୁ ଏସିଆ କପ୍ 2022ରେ ବିରାଟ କୋହଲିଙ୍କ ବ୍ୟାଟ୍ ବହୁତ ଭଲ ଥିଲା। ଏସବୁ ମଧ୍ୟରେ ଏଭଳି ଏକ ବିବୃତ୍ତି ବାହାରିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ବିବୃତ୍ତି ବିରାଟ କୋହଲିଙ୍କ ଅବସରକୁ ନେଇ ରହିଛି। ନିକଟରେ ବିରାଟ କୋହଲି ତାଙ୍କ ଫର୍ମକୁ ଫେରିଛନ୍ତି। ସେ ମଧ୍ୟ ଏସିଆ କପ୍ 2022ର ଶେଷ ମ୍ୟାଚ୍ରେ ନିଜର ପ୍ରଥମ ଟି-20 ଶତକ ହାସଲ କରିଥିଲେ। ଏସବୁ ମଧ୍ୟରେ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖତରଙ୍କ ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ସାମ୍ନାକୁ ଆସିଛି। ଶୋଏବ ଅଖତର ବିଶ୍ୱାସ କରନ୍ତି ଯେ ବିରାଟ କୋହଲି ଟି-20 ବିଶ୍ୱକପ୍ 2022 ପରେ ଟି-20 ଫର୍ମାଟରୁ ଅବସର ଘୋଷଣା କରିବେ। ଏକ ଲାଇଭ୍ ଅଧିବେଶନରେ ବିରାଟ କୋହଲିଙ୍କ ଅବସରକୁ ନେଇ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖତର କହିଛନ୍ତି ଯେ ବିରାଟ କୋହଲି ଟି-20 ବିଶ୍ୱକପ୍ 2022 ପରେ ଟି-20 ଫର୍ମାଟରୁ ଅବସର ନେବେ। ସେ ଏହା କରିପାରିବେ, ଯାହାଦ୍ୱାରା ସେ କ୍ରିକେଟର ଅନ୍ୟ ଫର୍ମାଟରେ ଅଧିକ ସମୟ ନିଜକୁ ବଞ୍ଚାଇ ପାରିବେ। ଯଦି ମୁଁ ତାଙ୍କ ସ୍ଥାନରେ ଥାନ୍ତି, ଭବିଷ୍ୟତକୁ ଦୃଷ୍ଟିରେ ରଖି ମୁଁ ସମାନ ନିଷ୍ପତ୍ତି ନେଇଥାନ୍ତି। ଶୋଏବ ଅଖତର ବିଶ୍ୱାସ କରନ୍ତି ଯେ ଗୋଟିଏ ଫର୍ମାଟ ଛାଡ଼ିଦେଲେ ବିରାଟ ଦୀର୍ଘ ସମୟ ପର୍ଯ୍ୟନ୍ତ କ୍ରିକେଟ ଖେଳିପାରିବେ।